ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗାଁଠାରେ କୋଶଳ ସେନା ପକ୍ଷରୁ ପଶ୍ଚିମ ଓଡ଼ିଶାର ଫିଲ୍ମ କଳାକାର ମନୋଜ ମିଶ୍ରଙ୍କୁ ପୂର୍ବ ଓଡ଼ିଶାରେ ଫିଲ୍ମ ନ କରିବା ପାଇଁ ନିଲମ୍ବନ କରାଯାଇଛି। ତାର ପ୍ରତିବାଦରେ ତାତିଛନ୍ତି ସ୍ଥାନୀୟ କୋଶଳ ସେନା।
ମନୋଜ ମିଶ୍ରକୁ ପୂର୍ବ ଓଡ଼ିଶାବାସୀ ଯେନ୍ ବନ୍ଦ କରୁଛନ୍, ତାକେ ଫିଲ୍ମ ଜଗତରୁ ଓହରି ଯିବା ପାଇଁ କହୁଛନ୍। ସେମାନେ ଯଦି ସେମିତି କରିବେ, ତାହେଲେ ଆମେ ପଶ୍ଚିମ ଓଡ଼ିଶାବାସୀ କହୁଛୁ, କୋଶଳ ରାଜ୍ୟ ବାଲେ, ଯେ ଆଗାମୀ ଦିନରେ ଆମେ ପଶ୍ଚିମ ଓଡ଼ିଶାରେ କୌଣସି ଦିନ ବି ଗୌରୀ ଗଣନାଟ୍ୟ ଆସୁ କି ଯେକୌଣସି ତାଙ୍କର ଗଣନାଟ୍ୟ ଆସୁ, ସେମାନଙ୍କୁ ଆମେ ପଶାଇ ଦେବୁ ନାହିଁ। ଆଉ ଫିଲ୍ମ ଆମର ହଲରେ କୌଣସି ଜାଗାରେ ପୂର୍ବ ଓଡ଼ିଶାର ଫିଲ୍ମ ଆମେ ଚଳେଇ ଦେବୁ ନାହିଁ। ଜୟ କୋଶଳ।
ସଦା ସର୍ବଦା ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ବୈମାତୃକ ମନୋଭାବ ରଖି ସୁଯୋଗ ନ ଦେବା ଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ସହିତ ପୂର୍ବ ଓଡ଼ିଶାର ଯାତ୍ରା ପାର୍ଟିଠାରୁ ଓଡ଼ିଆ ଫିଲ୍ମ ସମସ୍ତଙ୍କୁ ବିରୋଧ କରାଯିବ ବୋଲି ସ୍ଲୋଗାନ ଦେଇଥିଲା କୋଶଳ ସେନା। ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଚେତାବନୀ ଦେଇଛନ୍ତି, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛି ସଂଗଠନ। ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।